ମୁଁ ହିଁ ସେଇ ଲୋକ, ମୁଁ ତମ ବାବାଙ୍କ ହତ୍ୟାକାରୀ।
ଆପଣ କ'ଣ କହୁଛନ୍ତି ଆପଣ ଜାଣିପାରୁଛନ୍ତି ତ? ଦେଖନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏମିତି ସିଚୁଏସନରେ ଏମିତି ଡ୍ରାମା କରନ୍ତୁନି।
ନାଇଁ ଅର୍ଜୁନ, ମୁଁ ଡ୍ରାମା କରୁନି, ମୁଁ ସିରିୟସଲି କହୁଛି। ଆଉ ଯାହା କହୁଛି ତାର ପ୍ରମାଣ ବି ମୋ ପାଖରେ ଅଛି।
ଏସବୁ ବକବାସ ବନ୍ଦ କରନ୍ତୁ। ମୁଁ ଗୋଟିଏ ପୁଅକୁ ହସ୍ପିଟାଲରେ ପକେଇ ସାରିଲା ପରେ ଆପଣଙ୍କର ମନ ଶାନ୍ତି ହେଲାନି, ତାପରେ ମୋ ସ୍ୱର୍ଗୀୟ ସ୍ୱାମୀଙ୍କ ପଛରେ ପଡ଼ିଛନ୍ତି।
ଆଉ ମୋ ପାଖରେ ଯଦି ସତରେ ପ୍ରମାଣ ଥାଏ ତାହେଲେ?
କସ୍ମିନ କାଳେ ହେଇନଥିବ, କାହିଁକି ନା ମୋ ସ୍ୱାମୀ ଆକ୍ସିଡେଣ୍ଟରେ ମରିଛନ୍ତି, ଆଉ ଏଇଟା ହିଁ ସତ୍ୟ। ମୁଁ ଅର୍ଜୁନକୁ ଛୋଟବେଳେ ଏହା ହିଁ କହିଥିଲି, ଆଉ ସିଏ ବି ଏ କଥା ମାନିଛି। ଦେଖନ୍ତୁ, ଆରାଧ୍ୟା ଏବେ ଜେଲରେ ଅଛି, ତେଣୁ ଆପଣ ଏପଟ ସେପଟ କଥା କହି ଆମ ଧ୍ୟାନ ଅନ୍ୟ ଆଡ଼େ ନେବାକୁ ଜମା ଚେଷ୍ଟା କରନ୍ତୁନି।
ଦେଖନ୍ତୁ, ଆରାଧ୍ୟା କେସ୍ ଅଲଗା, ଆଉ ମୁଁ ଏଠିକି ସତ କହିବାକୁ ଆସିଛି। ଆଉ ସବୁଠୁ ବଡ଼ କଥା ହେଲା, ମୋ ପାଇଁ ମୋ ପରିବାର ଲୋକ କଷ୍ଟ ପାଉଛନ୍ତି, ଯୋଉଟା ମୁଁ କେବେ ବି ଚାହୁଁନି।
ଏ ଭଗବାନ, କ'ଣ ହେଇଛି ୟାଙ୍କର? ଇଏ ସତରେ ମୋ ନାଁ କହିଦେବେନି ତ? କ'ଣ କରିବି, କ'ଣ କରିବି ଏବେ, କ'ଣ କରିବି ମୁଁ? ମୁଁ ଗୋଟେ କଥା ବୁଝିପାରୁନି, ଆପଣଙ୍କର ଆପଣଙ୍କ ପରିବାର ଲୋକଙ୍କର କ'ଣ କିଛି ଟିକେ ବି ଲାଜ ନାହିଁ? ହଁ, ଏଠିକି କେବଳ ତାମସା କରିବା ଛଡ଼ା ଆପଣମାନଙ୍କର କିଛି ଜାଣିନାହାନ୍ତି, କିଛି କାମ ନାହିଁ ଆପଣଙ୍କର। ଯାଆନ୍ତୁ ଏଠୁ, ଯାଆନ୍ତୁ ଏଠୁ।
ରୁହନ୍ତୁ, ଆପଣଙ୍କ ପାଖରେ କ'ଣ ସତରେ ପ୍ରମାଣ ଅଛି?
ଏଇଟା ତମ ବାବାଙ୍କ ଫଟୋ ନା? ଯୋଉଦିନ ତମ ବାବା ଏଇ ଜମି କିଣିବାକୁ ଯାଇଥିଲେ, ଏଇଟା ସେଇ ଦିନର ଫଟୋ। ମୁଁ ସେଇଠି ଥିଲି। ହଉ, ମୁଁ ହିଁ ହେଉଛି ସୁଶାନ୍ତ ଜୟସ୍ୱାଲ। ଆରାଧ୍ୟା ଆମ ଘରୁ ଏ ଫଟୋ ଆଣି ତମକୁ ଏହି କଥା କହିବାକୁ ଆସିଥିଲା।
କାହିଁକି ତମେ ଏସବୁ କଲ? ତମେ ସୁଶାନ୍ତ ଜୟସ୍ୱାଲ ନା? କାହିଁକି ମୋ ବାବାଙ୍କୁ ମାରିଲ?
ଏତେ ବର୍ଷ ଧରି ଲୁଚେଇ ରଖିଥିବା କଥା ଏବେ ସାମ୍ନାକୁ ଆସିଯିବ। ମୁଁ କେମିତି ଆକୁ ସମ୍ଭାଳିବି? କେମିତି ସମ୍ଭାଳିବି?
କୁହ ମତେ କାହିଁକି?
ଅର୍ଜୁନ, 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 ଛାଡ଼ ବାବା, ଟିକେ ଶାନ୍ତ, ଟିକେ ଶାନ୍ତ। ଅର୍ଜୁନ, ତୁ ପୋଲିସକୁ ଫୋନ କର, ସେଇ ଲୋକଟାକୁ ଆରେଷ୍ଟ କରନ୍ତୁ ଯିଏ ଆମ ପରିବାରର ସର୍ବନାଶ କରିଛି। ଏମିତି ଆପଣ କ'ଣ ପାଇଁ କଲେ?
ତମେ ଜାଣିବାକୁ ଚାହୁଁଛ ନା ଅର୍ଜୁନ, ସେଦିନ ତମ ବାପାଙ୍କୁ ମୁଁ କାହିଁକି ମାରିଲି? ତାହେଲେ ମତେ ନ ପଚାରି ତମ ମାଙ୍କୁ ପଚାର।
ମାଙ୍କୁ ପଚାର। ହଁ, କ'ଣ ମାଙ୍କୁ ପଚାରିବି? ତମର ଇଏ କି ଚାଲ? ଆରାଧ୍ୟାଙ୍କର କେସ୍ ୱିଡ୍ର କରିଦେବୁ, ସେଥିପାଇଁ ତମେ ଏମିତି କରୁଛ ନା? ହଁ।
ତମେ ମୋ ମାମାଙ୍କୁ ଏମିତି ବ୍ଲେମ୍ କରିପାରିବନି। ତମ ପାଖରେ କି ପ୍ରମାଣ ଅଛି?
କୁହନ୍ତୁ, କୁହନ୍ତୁ, କ'ଣ ପ୍ରମାଣ ଅଛି ଆପଣ ପାଖରେ?
ପ୍ରମାଣ ଚାହୁଁଛ ନା? ଶୁଣ ଏଇ ପ୍ରମାଣ।
ମୁଁ ସେଇ ଭାର୍ଗବୀ ବଳବନ୍ତରାୟ, ଯିଏ ତମକୁ ଭଡ଼ାରେ ଆଣିଥିଲା ଜିତେନ୍ଦ୍ର ବଳବନ୍ତରାୟଙ୍କୁ ମର୍ଡର କରିବା ପାଇଁ। ଏଇଟା ଫେକ୍ ଅଡ଼ିଓ। ଏଇଟା ମୋ ଭଏସ୍ ନୁହଁ। ଆଜିକାଲି ତ ଏଆଇରେ ସବୁ କିଛି ହେଉଛି ନା, କେହି ବୋଧେ ମୋ ଭଏସ୍କୁ ନେଇ ଏମିତି କରିଛି। ଅର୍ଜୁନ, ମୁଁ କିଛି କରିନି, ସତରେ ମୁଁ କିଛି କରିନି। ଏଇଟା ମୋ ଭଏସ୍ ନୁହଁ, ତମେ ବୁଝୁନ କ'ଣ ପାଇଁ? ଏଇଟା ମୁଁ କରିନି। ଏଇଟା ମୁଁ ନୁହେଁ, ଏଇଟା ମୁଁ ନୁହେଁ, ଏଇଟା ମୁଁ ନୁହେଁ, ଏଇଟା ମୁଁ ନୁହେଁ।
ଆଉ ସେଦିନ ତମ ମା ହିଁ ମତେ ସୁପାରି ଦେଇଥିଲେ ତମ ବାବାଙ୍କୁ ମର୍ଡର କରିବା ପାଇଁ। ଆଉ ସେତେବେଳେ ମୁଁ ଗୋଟେ ସୁପାରି କିଲର ହିସାବରେ କାମ କରୁଥିଲି। ତମ ମାଙ୍କ କଥାରେ ତମ ବାବାଙ୍କ ସହିତ ବନ୍ଧୁତା କାଟିଦେଇ ଚାଲାକିର ସହିତ ସୁଶାନ୍ତ ଜୟସ୍ୱାଲ ନାଁରେ ମୁଁ ସେ ଜମି କରେଇ ନେଇଥିଲି। ଆଉ ତାପରେ ତମ ବାବାଙ୍କୁ ଡ୍ରଗ୍ ଚଢ଼େଇ।
ବାସ୍ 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 କରନ୍ତୁ, ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, ବହୁତ ହେଇଗଲା। ମୁଁ ଆଉ କିଛି ଶୁଣିପାରିବିନି। ବନ୍ଦ କରନ୍ତୁ ସବୁ। ତମେ।
ଆପଣ ଏଇଠି ହେଲେ ମୁଁ ତ ଏବେ ବେଲ୍ରେ ଅଛି।
ଆମେ ଆପଣଙ୍କ ପାଇଁ ନୁହଁ, ଆମେ ଆସିଛୁ ସୁଶାନ୍ତ ଜୟସ୍ୱାଲକୁ ଆରେଷ୍ଟ କରିବାକୁ।
ସରି ଅଫିସର, ଆପଣ ଭୁଲ ଘରକୁ ଆସିଯାଇଛନ୍ତି। ଏଇଠି କେହି ସୁଶାନ୍ତ ଜୟସ୍ୱାଲ ରହୁନାହାନ୍ତି।
ଆପଣମାନେ କ'ଣ ଚାହୁଁଛନ୍ତି? ଆମକୁ କ'ଣ ଟିକେ ଶାନ୍ତିରେ ରଖେଇଦେବେନି?
ମୁଁ ଏବେ କିଛି ବି କହିବିନି, ଯାହା କହିବି କୋର୍ଟରେ କହିବି।
ଆପଣ କେସ୍ ଅର୍ଜୁନ ସାର୍ ୱିଡ୍ର କରିନେଇଛନ୍ତି, ଆମେ ଆପଣଙ୍କ ପାଇଁ ଆସିନୁ।
ଯାହା ହେଇଛି ଭଲ ହେଇଛି। ସେ ଫାଇନାଲି ଜାଣିପାରିଲେ ଯେ ସୁରଜଙ୍କ କେସ୍ଟା ଆକ୍ସିଡେଣ୍ଟରେ ହେଇଛି, ସେଥିପାଇଁ ସେ ବୋଧେ କେସ୍ ୱିଥଡ୍ର କରିନେଇଛନ୍ତି।
ଦେଖନ୍ତୁ, ଆମ ପାଖରେ ଜମାରୁ ବି ଟାଇମ୍ ନାହିଁ। ସୁଶାନ୍ତ ଜୟସ୍ୱାଲକୁ ଡାକନ୍ତୁ।
ଇନ୍ସପେକ୍ଟର ବାବୁ, ଏଠି ସେମିତି ଲୋକ କେହି ରହୁନାହାନ୍ତି।
ଦେଖନ୍ତୁ, ଆପଣ ଯଦି ମୋତେ ସହଯୋଗ ନ କରିବେ ତାହେଲେ ମୁଁ ନିଜେ ବାଧ୍ୟ ହୋଇ ଘର ସର୍ଚ୍ଚ କରିବି।
ସେସବୁର ଆବଶ୍ୟକତା ପଡ଼ିବନି। ମୁଁ ହିଁ ସୁଶାନ୍ତ ଜୟସ୍ୱାଲ।
ତମେ କ'ଣ କହୁଛ? କ'ଣ କହୁଛ ତମେ? ତମ ଦେହ ଭଲ ନାହିଁ ନା କ'ଣ? ତମେ ଭିତରକୁ ଗଲ, ଯାଅ ତମ ଭିତରକୁ।
ତମେ ମୋ ବିଷୟରେ କିଛି ଜାଣିନ ଉଷା। ମୁଁ ହିଁ ସୁଶାନ୍ତ ଜୟସ୍ୱାଲ।
ବହୁତ ବର୍ଷ ତଳେ ମୁଁ ଗୋଟେ ପାପ କରିଥିଲି, ଯାହାର ପରିଣାମ ମୋତେ ଏବେ ଭୋଗିବାକୁ ପଡ଼ିବ।
ଦେଖନ୍ତୁ ଅଫିସର, ମୋତେ ଲାଗୁଛି ନିହାତି କିଛି ଗୋଟେ ଭୁଲ ବୁଝାମଣା ହେଇଥିବ।
ଦେଖନ୍ତୁ, ଆପଣଙ୍କର ଯାହା ବି କିଛି କହିବାର ଅଛି ଥାନାକୁ ଆସିକି କହିବେ।
ଆରାଧ୍ୟା, ତୁ ମୋତେ କ୍ଷମା କରିଦେବୁ ମା। ମୁଁ ମାନୁଛି ମୁଁ ଭୁଲ କରିଛି, ହେଲେ ମା, ମୁଁ ଆଉ ଭୁଲ କରିବାକୁ ଚାହୁଁନି। ତମ ସମସ୍ତଙ୍କୁ, ଏ ହସ ଖୁସିର ପରିବାରକୁ ମୁଁ ରକ୍ଷା କରିବାକୁ ଚାହୁଁଛି। ମୁଁ ଚାହୁଁନି ତମେମାନେ ମୋ ପାଇଁ ଆଉ କଷ୍ଟ ପାଅ। ମାରେ, ତ ଖୁଡ଼ି ଆଉ ଅନ୍ୟମାନଙ୍କର ଖିଆଲ ରଖେ। ଚାଲନ୍ତୁ ଇନ୍ସପେକ୍ଟର।
ଗାଡ଼ି ଆଣିକି ଆସ।
ନାଇଁ, ଛାଡ଼ ତାକୁ, ଛାଡ଼, ଛାଡ଼ ତାକୁ। ସେ କୁଆଡ଼େ ଯିବେନି। ତମେ କୁଆଡ଼େ ଯାଉଛ? ତମେ ମତେ ଛାଡ଼ିକି କୁଆଡ଼େ ଯାଉଛ? ଆରାଧ୍ୟା, ଆରାଧ୍ୟା, ତୋ ଦାଦାଙ୍କୁ ତୁ ଅଟକା, ଅଟକା ତୁ। ଏ ଅଞ୍ଜଳି, ଅଞ୍ଜଳି, ତୁ କିଛି କର।
ଖୁଡ଼ି, ଖୁଡ଼ି, ନିଜ କର୍ମର ଫଳ ସମସ୍ତଙ୍କୁ ଭୋଗିବା ପାଇଁ ପଡେ। ଛାଡ଼ିଦିଅ ଦାଦାଙ୍କୁ, ଛାଡ଼ିଦିଅ ଖୁଡ଼ି।
ନାଇଁ,
ଖୁଡ଼ି, ଛାଡ଼ିଦିଅ।
ମୋ କଥା ଶୁଣ, ମତେ ଛାଡ଼ି ଯାଆନି।
ଖୁଡ଼ି, ନିଜକୁ ସମ୍ଭାଳ। ଖୁଡ଼ି, ମୁଁ ତମକୁ କହୁଛି କ'ଣ ହେଇଛି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଘରେ କିଏ ଅଛନ୍ତି?
ଇନ୍ସପେକ୍ଟର, ଆପଣ ଏଠି କିଛି ଦରକାର ଥିଲା କି? ଯଦି ସେମିତି କିଛି ଦରକାର ଥିଲା ତା କହିପାରିଥାନ୍ତେ, ଆମେ ପୋଲିସ ଷ୍ଟେସନ ଯାଇଥାନ୍ତୁ। କ'ଣ ହେଇଛି?
ହଁ, ସେଇଥିପାଇଁ ଆମେ ଆସିଛୁ। ଏବେ ଚାଲନ୍ତୁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମାନେ ଆପଣଙ୍କୁ ଆମେ ଆରେଷ୍ଟ କରିବାକୁ ଆସିଛୁ। ଆମ ସାଥିରେ ଥାନାକୁ ଚାଲନ୍ତୁ।
ଆରେଷ୍ଟ? କ'ଣ କହୁଛନ୍ତି ଆପଣମାନେ? ଆପଣମାନଙ୍କୁ ଏଠି କିଏ ଡାକିଛି?
ମୁଁ। ଭଲ ହେଲା ଇନ୍ସପେକ୍ଟର ଆପଣମାନେ ଆସିଗଲେ। ମୁଁ ଆରାଧ୍ୟାଙ୍କୁ ବି କଲ୍ କରିଦେଇଛି, ସେମାନେ ବି ଆସୁଥିବେ।
ତୁ ପୋଲିସ ଡାକିଛୁ? ହଁ, ଏମାନଙ୍କୁ ତୁ ଆରେଷ୍ଟ କରିବା ପାଇଁ କହିଛୁ? ହଁ, ଏମାନଙ୍କୁ ତୁ କ'ଣ ସେ ଲୋକଟା ଉପରେ ବିଶ୍ୱାସ କରୁଛୁ? ହଁ, ସେଇ ଲୋକ ଉପରେ?
ଭାଇ, ତମେ ବାହାର ଲୋକଙ୍କ କଥା ବିଶ୍ୱାସ କରୁଛ, ହେଲେ ନିଜ ମା ଉପରେ ତମର ଭରସା ନାହିଁ?
ନା, କାରଣ ଆଜି ଯାଏଁ ମୁଁ ମୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି ରଖିଥିଲି, ଆଉ ଏବେ ମୋ ଆଖିରୁ ସେ ଅନ୍ଧ ପୁଟୁଳି ଖୋଲି ଯାଇଛି। ଲୋକମାନେ କାହିଁକି ତମକୁ ଖରାପ କହୁଥିଲେ ସେ କଥା ମୁଁ ଏବେ ବୁଝିପାରୁଛି।
ଅର୍ଜୁନ, ତୁ ମତେ ଖରାପ କହୁଛୁ?
ହଁ, କେବଳ ଖରାପ ନୁହଁ, ତମେ ହଉଛ ଗୋଟେ ଶୈତାନ।
ପୋଲିସ ବିକାଶକୁ ଆରେଷ୍ଟ କରିସାରିଛି ଆଉ ସିଏ ସବୁକିଛି ସ୍ୱୀକାର ବି କରିନେଇଛି। ଆରେ କେମିତି ତମେ ଅର୍ଜୁନକୁ ସେ ମାରାତ୍ମକ ମେଡିସିନ ଦେବା ପାଇଁ କହିଥିଲ? କେମିତି?
ଏତେ ତଳକୁ ତମେ ଖସି ଯାଇପାରିଲ ମା? କାହିଁକି ମୋ ଜୀବନ ପଛରେ ପଡ଼ିଲ? ଆରେ ମୁଁ ତ ତମକୁ ସବୁ କିଛି ଦଉଥିଲି ମା, ମୋ ନିଜ ମାଠୁ ଅଧିକା ତମକୁ ସମ୍ମାନ ଦଉଥିଲି। ଇଭେନ୍ ଆରାଧ୍ୟାଠୁ ବି ବେଶୀ ବିଶ୍ୱାସ ମୁଁ ତମ ଉପରେ କରୁଥିଲି। ଆଉ ତମ ପାଇଁ ମୁଁ ଆରାଧ୍ୟାଙ୍କୁ କେତେ କଥା କହିଛି, ଆଉ ତମେ ମୋ ବାପାଙ୍କର ହତ୍ୟା କରେଇଛ। ଏସବୁ କଥା ଶୁଣିଲା ପରେ ମୋତେ ତମର ମୁହଁ ଚାହିଁବାକୁ ବି ଇଚ୍ଛା ହଉନି। ଖାଲି ଏତିକି ନୁହଁ, ଶେଷରେ ତମେ ମୋତେ ମେଡିସିନ ଦେଇ ପଙ୍ଗୁ କରିବାକୁ ଚାହୁଁଥିଲ।
ବାବୁ, ମୋତେ କ୍ଷମା କରିଦିଅନ୍ତୁ। ବାବୁ, ମୋତେ କ୍ଷମା କରିଦିଅନ୍ତୁ। ବିକାଶ ବାବୁ ମୋତେ ପଇସାର ଲୋଭ ଦେଖେଇଲେ, ସେଥିପାଇଁ ମୁଁ ଏମିତି କରିଦେଲି। ମୋତେ କ୍ଷମା କରିଦିଅନ୍ତୁ ବାବୁ, ମୁଁ ମୋ ଭୁଲ ମାନୁଛି। ମୋତେ ପୋଲିସ ସାଙ୍ଗରେ ପଠାନ୍ତୁନି।
ଠିକ ଅଛି, ତମର କିଛି ବି ଭୁଲ ନାହିଁ। ଠିଆ ହୁଅ, ଠିଆ ହୁଅ ତମେ।
ଚୁପ୍ କର ଦି ଜଣ, ତମେ ଦି ଜଣ ଚୁପ୍ କର। ନିଜକୁ ତମେ କଣ ମହାନ ବୋଲି ଭାବୁଛ? ହଁ, କଣ ଭାବୁଛ ନିଜକୁ ଭଗବାନ? ଅର୍ଜୁନ, ତୁ ମୋ ବିନା କିଛି ବି ନୁହଁ, କିଛି ବି ନୁହଁ। ତୋ ବାପା ସବୁବେଳେ କାମରେ ବ୍ୟସ୍ତ ରହୁଥିଲେ, ଆଉ ମୁଁ ତୋତେ ପାଳି ପୋଷି ଏତେ ବଡ଼ କଲି। ଜାଣିଥିଲି ତୋ ବାପା ମତେ କେବେ ବି ଭଲ ପାଇନାହାନ୍ତି, ତଥାପି ମୁଁ ତୋତେ ଏତେ ଏଡ଼ିକିରୁ ଏତେ ବଡ଼ କଲି। ହେଲେ ମୁଁ କାହିଁକି ସେତେବେଳେ ମୁଁ ଭାବିଲି ଯେ ମୁଁ କାହିଁକି ସବୁବେଳେ ତ୍ୟାଗ କରିବି ପୁଣି ଏଇ ଲୋକଟା ପାଇଁ, ସିଏ ମତେ କେବେ ବି ଭଲ ପାଇନାହାନ୍ତି, କେବେ ବି ନୁହଁ। ସେଇଥିପାଇଁ ମୁଁ ତାଙ୍କୁ ମାରିବା ପାଇଁ ଯୋଜନା କଲି। ସେତେବେଳେ ମୁଁ ଦେଖିଲି ଯେ ତୋ ବାପାଙ୍କର ସବୁ ସମ୍ପତ୍ତି ତୋ ନାଁରେ ଅଛି, ମୋ ନାଁରେ କିଛି ବି ନାହିଁ, କିଛି ବି ନାହିଁ, ସବୁ ତୋ ନାଁରେ ଲେଖିଦେଇ ଯାଇଛନ୍ତି। ମୁଁ ଯଦି ତୋତେ ମାରି ଦେଇଥାନ୍ତେ ତାହେଲେ ତ ସବୁ ସମ୍ପତ୍ତି ଏନଜିଓକୁ ଚାଲି ଯାଇଥାନ୍ତା। ସେଇଥିପାଇଁ ମୁଁ ତୋତେ ବଞ୍ଚେଇକି ରଖିଛି, ତୋତେ ମୁଁ ବଞ୍ଚେଇକି ରଖିଛି। ଆଉ ତାପରେ ତୋ ଜୀବନରେ ଏ ଅମଙ୍ଗଳୀ ଆରାଧ୍ୟା ଆସିଲା, ସିଏ ତୋତେ ମୋ ଠାରୁ ଦୂରେଇ ନେବାକୁ ଚେଷ୍ଟା କଲା। ସେଇଥିପାଇଁ ତ ମୁଁ ରାଗି ତା ପେଟରେ ଥିବା ଛୁଆକୁ ମାରିଦେଲି।
ଭାର୍ଗବୀ ଦେବୀ, ଏଇଟା ମୋ ଝିଅ ତରଫରୁ। ତମେ ନିଜେ ତ କେବେ ଜଣେ ଭଲ ମା ହେଇପାରିଲନି, ଆଉ କାହାକୁ ମା ହବା ପାଇଁ ବି ଦେଲନି। ଅଫିସର, ଜଲ୍ଦି ୟାଙ୍କୁ ଏଇଠୁ ନେଇଯାଆନ୍ତୁ।
ନେଇକି ଆସ।
ତମେ ଦି ଜଣ କିଛି ଠିକ କରୁନ, ତମେ ଦି ଜଣ କିଛି ଠିକ କରୁନ। ଛାଡ଼ିବେନି ମୁଁ କାହାକୁ, ଛାଡ଼ିବେ ନାହିଁ, କାହାକୁ ଛାଡ଼ିବେନି ମୁଁ। ଛାଡ଼ ମତେ, ଦେଖିନେବି ସମସ୍ତଙ୍କୁ।
ଏଭ୍ରିଥିଙ୍ଗ। ମୁଁ ତମ ଉପରେ ବିଶ୍ୱାସ ନ କରି ମୋ ମାଆଙ୍କ ଉପରେ ବିଶ୍ୱାସ କଲି, ସେଥିପାଇଁ I am really sorry. ତମେ ଯେତେବେଳେ ମୋତେ ନିଜ ପାଖରେ ଚାହୁଁଥିଲ, ସେତେବେଳେ ତମକୁ ଆଉ ଥରେ ଏକୁଟିଆ କରିଦେବା ପାଇଁ I am really sorry. ଆମ ଦୁଇ ଜଣଙ୍କୁ ଛୁଆ ଦରକାର ଥିଲା, ଆଉ ସେ ଛୁଆ ତମ ଗର୍ଭରେ ଥିଲା। ସେଥିପାଇଁ ମୋଠୁ ଅଧିକା କଷ୍ଟ ତମେ ପାଇଛ ଆରାଧ୍ୟା। ଏତେ ସବୁ କଷ୍ଟ ଦେଇଥିବାରୁ ମୋତେ କ୍ଷମା କରିଦିଅ ଆରାଧ୍ୟା, ପ୍ଲିଜ୍ ମୋତେ କ୍ଷମା କରିଦିଅ।
ଆଚ୍ଛା, ସମସ୍ତେ ତ ଅଛନ୍ତି, ହେଲେ ଆରାଧ୍ୟା ଦିଦି କାହାନ୍ତି?
ଆରାଧ୍ୟା, ଆଜି ଯାଇ ମୁଁ ତମକୁ ଯାହା କହିନଥିଲି ସେ କଥା ଆଜି କହୁଛି। I love you, Aradhya.
I love you too. ଆଉ ମୁଁ ଚାହୁଁଛି ଆଜିଠୁ ଆମେ ଗୋଟେ ନୂଆ ଜୀବନ ଆରମ୍ଭ କରିବା।
କେମିତି ଆମ ସମ୍ପର୍କ